ନମସ୍କାର ଦର୍ଶକ ବନ୍ଧୁ, ମମିତା ମେହେର ମାମଲାକୁ ନେଇ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସୁଛି। ଏ ସମ୍ପର୍କରେ କଳାହାଣ୍ଡି ତଥା ଓଡ଼ିଶାର ଜଣାଶୁଣା କଂଗ୍ରେସ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ସମ୍ମୁଖରେ ରଖୁଛନ୍ତି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ବରିଷ୍ଠ କଂଗ୍ରେସ ନେତା, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ୱାର୍କିଂ କମିଟିର ସଭ୍ୟ, ଯିଏ ବିହାର ଦାୟିତ୍ୱରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି କଂଗ୍ରେସ ପ୍ରଭାରୀ ଭାବରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କର ଷ୍ଟେଟମେଣ୍ଟ ମୁଁ ପଢ଼ୁଥିଲି ଖବରକାଗଜରେ, ଟିଭି ଚ୍ୟାନେଲରେ ଆମେ ଦେଖୁଥିଲୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏତେ ପାଖରୁ ଜାଣିଛନ୍ତି, ଆପଣ ତାଙ୍କ ପାଇଁ ଡିଫେନ୍ସ ମିନିଷ୍ଟରଙ୍କ ପାଖକୁ ଯାଇଥିଲେ, ସେତେବେଳେ କ'ଣ ଆପଣ ଭାବିଥିଲେ ସେ ବହୁତ ଭଲ ଲୋକ ବୋଲି ଏବଂ ଆଜି ଭାବୁଛନ୍ତି ସେ ବହୁତ ଖରାପ ହେଇଗଲେ ବୋଲି?
ସେତେବେଳେ ଛୁଆ ଥିଲା ନା, କଲେଜ ପଢ଼ିକି ଯାଇଥିଲି, ଭଲ ଷ୍ଟୁଡେଣ୍ଟ ଥିଲା, ଭବାନୀପାଟଣା କଲେଜର ଜଣେ ମେଧାବୀ ଛାତ୍ର ଥିଲା ଏବଂ ମୁଁ କଳାହାଣ୍ଡିର କ'ଣ ଓଡ଼ିଶାର ଯେକୌଣସି ଯୁବକମାନେ ଯାଉଥିଲେ ତାଙ୍କୁ ଏନକରେଜ୍ କରୁଥିଲି। ଦିଲ୍ଲୀରେ ମନ୍ତ୍ରୀ ଥିଲି, ମୋର କର୍ତ୍ତବ୍ୟ ଥିଲା ଜଣେ ଅସହାୟକୁ ସହଯୋଗ କରିବା। ମୁଁ ହଜାର ହଜାର ଲୋକଙ୍କୁ ସହଯୋଗ କରିଛି। ସେ ଭିତରୁ ସେ ବି ଜଣେ ଛାତ୍ର ଥିଲା ଏବଂ ତାର ବେଦନା ଶୁଣିକି ମୋତେ ଯିବାକୁ ପଡ଼ିଲା। ସେତେବେଳେ ମୁଁ କେମିତି ଭାବିବି ଜଣେ ଏୟାରଫୋର୍ସ ପାଇଁ ଆସୁଛି, ଜଣେ ଏୟାରଫୋର୍ସକୁ ଯିବା ପାଇଁ କିଏ ଉଗ୍ର ହେଉଛି, ସେ ଏୟାରଫୋର୍ସ ସର୍ଭିସ କରିବା ଲୋକ ଏମିତି ହେବ ବୋଲି କେମିତି ଜାଣିବି?
କ'ଣ ଆଜି ଆପଣ ନିଶ୍ଚିତ ହେଇଯାଇଛନ୍ତି ଯେ କ୍ୟାପ୍ଟେନ୍ ଏ ଷଡ଼ଯନ୍ତ୍ରରେ ଅଛନ୍ତି ବୋଲି? କେମିତି ଆପଣ ନିଶ୍ଚିତ ହେଉଛନ୍ତି ଯେ ମମତା ମେହେର ମାମଲାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାମିଲ ଅଛନ୍ତି ବୋଲି? କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ?
ଆପଣ ଦେଖନ୍ତୁ, 20 ଦିନ କାଳ ସେ ଲୁଚିକି ରହିଲେ। ଏ ଘଟଣା ପରେ ଯେତେ ବି ଏଭିଡେନ୍ସ ଆସିବା କଥା ସେ ସବୁ ଏଭିଡେନ୍ସକୁ ଖତମ କରିଦିଆଗଲା। ଅପରାଧୀ ଯିଏ କହୁଛି ମୁଁ ମାରିଛି, ସେ ଅପରାଧୀ ଡ୍ରାମାଟିକ୍ ୱେରେ ଏକରେ ତ ସେ ଦୌଡ଼ି ପାରେନି, ତାର ଗୋଟାଏ ଗୋଡ଼ ଖରାପ ଅଛି, ସେ ଥାନାରୁ ବାହାରିଲା କେମିତି ସେ ଅଳ୍ପ ସମୟ ଭିତରେ? ତାକୁ ଗାଡ଼ି ଗୋଟେ କିଏ ଦେଇଥିବ, ଗାଡ଼ିରେ କିଏ ନେଇଥିବ ଏବଂ ସେ 3-4 ଦିନ ପରେ ସେଇ ମହାଲିଙ୍ଗ ଏବଂ ଟିଟଲାଗଡ଼ ମଝିରେ ଗୋଟେ ଆଖୁବାଡ଼ିରେ ସେ ଧରା ପଡ଼ିଛି। ଜଣେ ଆତତାୟୀ ଏଡ଼େ ବଡ଼ ହତ୍ୟା କଲା ପରେ ସେ ଧରା ପଡ଼ି ଆସିବ ପୁଣି ଥରେ? ସେ ତ କାହିଁ କେତେ ଦୂର ପଳେଇ ଯାଇଥାନ୍ତା, ତା ପାଖରେ ପଇସା ଅଛି, କିଛି ଅଭାବ ନାହିଁ, ଯେତେ ଦୂର ପଳେଇ ଯାଇଥାନ୍ତା। ସେ କହୁଛି ପୋଲିସର ଷ୍ଟେଟମେଣ୍ଟ ହିସାବରେ 11:30ରେ ଚାନ୍ଦତାରାରେ ତଣ୍ଟି ଚିପି ହତ୍ୟା କରିଛି। ତଣ୍ଟି ଚିପି ହତ୍ୟା କଲେ ଜଣେ ଝିଅ ରିଆକ୍ସନ୍ ତ କରିଥିବ, ଗୋଡ଼ ହାତ ତାର ବିଭିନ୍ନ ପ୍ରକାର ଆକ୍ସନ୍ ହେଇଥିବ, ତା ମୁହଁରେ କିଛି ତା ନଖ ବାଜିଥିବ, ନାନାଦି କଥା ହେଇଥିବ, ତାର କିଛି ସୂଚକ ନାହିଁ। ତା ଝିଅର ମା କହିଲା ଯେ ଝିଅ 8ଟା ପରେ ତା ସାଙ୍ଗରେ କଥା ହେଇଥିଲା ଯେ ମା ମୁଁ ପହଞ୍ଚିଗଲି ହଷ୍ଟେଲରେ ବୋଲିକି। ତେଣୁ ଯେତେ ସବୁ ଏଭିଡେନ୍ସ ପିଲା ଆସିଲା, ଅପରାଧୀ ଆସିଲା, ଏଭିଡେନ୍ସକୁ ଖତମ କରିଦେଲା। ଖତମ କରିଦେଲା ପରେ 20 ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯାଇପାରିଥାନ୍ତେ ସେଇ ଜାଗାକୁ, ସ୍ପଟକୁ ଇମିଡ଼ିଏଟଲି ଗଲେ ନାହିଁ। ଘଟଣା ବାହାରିଲା ପରେ ବି ଗଲେ ନାହିଁ, ଲୁଚିକି ରହିଲେ ଏବଂ 20 ଦିନ ପରେ ଆସି କହୁଛନ୍ତି ଏଭିଡେନ୍ସ ଦେଖାନ୍ତୁ। ଏଭିଡେନ୍ସ ଦେବ କିଏ? ହୋମ୍ ମିନିଷ୍ଟର ଯଦି ଏ କଥା କହିବେ, ଏଭିଡେନ୍ସ ତ ହୋମ୍ ମିନିଷ୍ଟର ଦେବା କଥା ନା।
କିନ୍ତୁ ଆପଣଙ୍କ ପାଖରେ କିଛି ଏଭିଡେନ୍ସ ଅଛି କି? ପ୍ରମାଣ କିଛି ଅଛି କି?
ସମୁଦାୟ ଭାବରେ ପ୍ରମାଣ ତ ଆପଣ ଯେତେ କଲ୍ ରେକର୍ଡ ତାଙ୍କର ଝିଅର, ଗୋବିନ୍ଦର, ମିନିଷ୍ଟରର ଏବଂ ତାଙ୍କ ସହ ଯେ ପାଖ ଲୋକ, ମିନିଷ୍ଟରର ଡ୍ରାଇଭର ଦିନେଶ ବୋଲି ଗୋଟେ ତାର ପିଏ, ମହେଶ ସାହୁ ବୋଲି ଗୋଟେ ତାର ଅତି ଅନ୍ତରଙ୍ଗ ଯେ ତାଙ୍କର ସଦାବେଳେ ବ୍ୟବହାର କରନ୍ତି, ଏବଂ ଏଇଭଳିଆ ଅନେକ ଲୋକ ତାଙ୍କର ଅଛନ୍ତି। ତେଣୁ ସେଇ ତାଙ୍କ ସହିତ ଯେଉଁମାନେ ବେଶୀ ସମୟ ରହୁଛନ୍ତି ସେମାନଙ୍କ ସାଙ୍ଗରେ ତାଙ୍କର କଲ୍ ରେକର୍ଡ଼ କିଛି କମ୍ ସେ କମ୍ 5-6 ଜଣଙ୍କର କଲ୍ ରେକର୍ଡ଼ ଯଦି ପଦାରେ ପୋଲିସ ପକାଇ ଦିଏ, ତାର କଲ୍ ରେକର୍ଡ଼ରୁ ଜଣାପଡ଼ିଯିବ। ଏକ ଦୁଇରେ ଚେଷ୍ଟା କଲେ ଗୁଗୁଲରୁ ମଧ୍ୟ ବାହାର କରିପାରିବେ। ରାଜ୍ୟ ସରକାର ଚାହିଁବ, କେନ୍ଦ୍ର ସରକାର ଚାହିଁବ, ବିଜେପି ଭାଇବାଲେ ଏତେ ଆନ୍ଦୋଳନ କରୁଥିଲେ, ଗୁଗୁଲରୁ ସେମାନେ ବାହାର କରିଦେଇପାରିବେ।
ଗୁଗୁଲରୁ କେମିତି ବାହାର କରିପାରିବେ?
ଏଇ ଇନସିଡେଣ୍ଟ ଗୁଡ଼ାକୁ ନେଇକି ସେମାନେ ବାହାର କରିଦେଇପାରିବେ। କମ୍ପ୍ୟୁଟର ଗୋଟେ ଟେକ୍ନୋଲୋଜି, ଆପଣ ଗୁଗୁଲରୁ ଅଛନ୍ତି, ଜାଣିଛନ୍ତି, ଆପଣ ପଚାରନ୍ତୁ ଏକ୍ସପର୍ଟମାନଙ୍କୁ, ସେମାନେ କହିବେ। କ୍ରାଇମକୁ ବାହାର କରିବା ପାଇଁ ପୋଲିସ ପାଖରେ ବିଭିନ୍ନ ଉପାୟ ଅଛି।
କିନ୍ତୁ ଭକ୍ତବାବୁ, ଆଜିର ଦିନରେ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଯୋଉ ସମୟରେ ଆମେ କଥା ହଉଛେ, ସେଇ ସମୟରେ ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ।
ଆଉ ଲୁଚେଇବା ପାଇଁ ମଧ୍ୟ ବହୁତ ଉପାୟ ଅଛି, ଯେଉଁଭଳି ଭାବରେ ଲୁଚେଇ ଦିଆଯାଇଛି।
ଆପଣ କେବଳ ସନ୍ଦେହ କରୁଛନ୍ତି, ଅନୁମାନ କରୁଛନ୍ତି। ବିଜୁ ଜନତା ଦଳ ସେଇ କଥା କହୁଛି ଯେ ବିରୋଧୀ ଦଳ ପାଖରେ ଯଦି କିଛି ପ୍ରମାଣ ଅଛି, ତାହେଲେ ସାମ୍ନାକୁ ଆଣନ୍ତୁ। ଏତେ ବଡ଼ ଘଟଣା ଘଟିଲା, ମନ୍ତ୍ରୀ ସମ୍ପୃକ୍ତ ହେଲେ, ମନ୍ତ୍ରୀ ଷଡ଼ଯନ୍ତ୍ର କଲେ, କିନ୍ତୁ କୌଣସି ଗୋଟିଏ ଜାଗାରେ ପ୍ରମାଣ ନାହିଁ ଏବଂ ମମିତାଙ୍କ ପରିବାର ଲୋକ ମଧ୍ୟ କେହି ଜଣେ ଅଭିଯୋଗ କରୁନାହାନ୍ତି ଯେ ମନ୍ତ୍ରୀ ଏ ଘଟଣା ପଛରେ ଅଛନ୍ତି। ପରିବାର ଲୋକ ତ କମ ସେ କମ କହନ୍ତେ ଯେ ମନ୍ତ୍ରୀ ଆମ ପିଲାକୁ ମାରିଦେଲା ବୋଲି।
ଝିଅର ବାପା ଆପଣଙ୍କ ଟିଭିରେ ବୋଧେ ଆପଣଙ୍କର ଟିଭିରେ ନା କୌଣସି ଟିଭିରେ ଝିଅର ବାପା ପ୍ରଥମେ କହିଦେଇଥିଲା, ତାପରେ ବର୍ତ୍ତମାନ ଝିଅର ବାପା ଆଉ କହୁନାହାନ୍ତି। ପ୍ରଥମେ ଯେତେବେଳେ କହିଦେଇଥିଲା, ସାରା ଓଡ଼ିଶା ଲୋକ ଦେଖିଛନ୍ତି, ଜାଣିଛନ୍ତି, ସେ ମନ୍ତ୍ରୀ ନାଁ ଧରିକି କହିଛନ୍ତି। ତେଣୁ ମୋତେ ଆପଣ ଏ କଥା, ମୁଁ ତ ବାହାରେ ଥିଲି, ମିଜୋରାମରେ ଥିଲି ସେ ସମୟରେ ଏବଂ ସେ କଥା ଶୁଣିକି ମୁଁ ଆସିଛି। ଆଉ 20 ଦିନ ମନ୍ତ୍ରୀ ନ ଯିବାଟା ସନ୍ଦେହ କେହି କରିବେ ନାହିଁ। ପ୍ରମାଣ ନିଶ୍ଚିତ ଭାବରେ ଆଇନ ଚାହିଁବ ସଠିକ ପ୍ରମାଣ ଦିଅ, କିନ୍ତୁ ଗଣତନ୍ତ୍ରରେ ଏତେ ଜନସାଧାରଣ, ସମଗ୍ର ରାଜ୍ୟରେ ଜନମତ ଯେଉଁଭଳି ନିର୍ମାଣ ହେଇଛି, ସେଥିରେ ମନ୍ତ୍ରୀକୁ ବାହାର କରିଦେଇକି ଇନଭେଷ୍ଟିଗେସନ ତାଙ୍କ ବିରୋଧରେ କଲେ ଅସୁବିଧା କ'ଣ ଅଛି?
ହଁ ଭକ୍ତବାବୁ, କିନ୍ତୁ ଆପଣଙ୍କ ସମ୍ପର୍କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି ସାମ୍ନାକୁ।
ପ୍ରମାଣ ଦରକାର ନା କାହାକୁ ଦରକାର? ପୋଲିସକୁ ଦରକାର।
ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଷ୍ଟୁଡିଓ ଡିସ୍କସନ ସମୟରେ, ଡିବେଟ୍ ସମୟରେ କୁହାଯାଉଛି ଯେ, ବହୁ କଥା କୁହାଯାଉଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁଙ୍କୁ ବହୁତ ସହଯୋଗ କରୁଥିଲେ, ସରକାରୀ ଟଙ୍କା ତାଙ୍କୁ ଦେଇଥିଲେ। କିନ୍ତୁ ଆପଣ ମଧ୍ୟ 35 ଲକ୍ଷ ଟଙ୍କା ସରକାରୀ ଟଙ୍କା ଗୋବିନ୍ଦ ସାହୁଙ୍କୁ ଦେଇଛନ୍ତି। ତ ସବୁ ନେତାଙ୍କ ସହିତ ଗୋବିନ୍ଦ ସାହୁଙ୍କର ସମ୍ପର୍କ ଥିଲା, କେବଳ କ୍ୟାପ୍ଟେନଙ୍କର ସମ୍ପର୍କ ଥିଲା ବୋଲି କାହିଁ କୁହାଯିବ?
ଦେଖନ୍ତୁ, ମୁଁ କଳାହାଣ୍ଡିର ଏମ୍ପି ଥିଲି। କେବଳ କଥା 2009 ମସିହାର କଥା। 2009-10 ବେଳକୁ ଯେତେବେଳେ କଲେଜ ନିର୍ମାଣ କଲେ, ଗାଁ ଲୋକମାନେ 12 ଜଣ 13 ଜଣ ଲୋକ ମୋ ପାଖକୁ ଆସିଥିଲେ। ସେଥିରେ ବୁଢ଼ାମାନେ ଆସିଥିଲେ, ଗଉଁଟିଆ ଜମି ଦେଇଥିଲେ। ସମସ୍ତେ ମିଶିକି ମୁଁ ଅନୁରୋଧ କଲେ ଯେ ଆମେ ଗୋଟେ କଲେଜ କରୁଛୁ ନିଜ ଖର୍ଚ୍ଚରେ ଏବଂ ଜମି ଦେଇଛୁ ଆମେ, ଆପଣ ଆସିକି ଟିକେ ଦେଖନ୍ତୁ। ମୁଁ ଯାଇକି ଦେଖିଲି, ସେମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଉଠେଇ ଦେଇଥିଲେ। ଅନ୍ୟ କଲେଜ ମାନଙ୍କରେ ସେମାନେ ଆଗରୁ ଆମକୁ ପଇସା ମାଗୁଥିଲେ, କିନ୍ତୁ ଏମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଉଠେଇକି ମାଗିଲେ। ସେଥିରେ ମୁଁ ଖୁସି ହେଲି। ଗୋଟେ ସାଇନ୍ସ କଲେଜ, ଗୋଟେ ମାତ୍ର କଲେଜ ଭବାନୀପାଟଣାରେ ଥିଲା, ତେଣୁକରି ସେ ସମୟରେ ଆଉ ଗୋଟେ ସାଇନ୍ସ କଲେଜର ଆବଶ୍ୟକତା ଥିଲା, ଯେଉଁଟା ସେମାନେ ଆରମ୍ଭ କଲେ। ସେଥିରେ ମୁଁ ଖୁସି ହୋଇ, ସେଇଟା ଗୋଟେ ଜେନେରାଲ କଲେଜ, ପ୍ରାଇଭେଟ୍ କଲେଜ ତ ନୁହଁ। ସନସାଇନ୍ ସ୍କୁଲ ଯେଉଁଠି ମର୍ଡ଼ର ହେଇଛି, ସେଇଟା ହେଉଛି ପ୍ରାଇଭେଟ୍ ସ୍କୁଲ, ଯେଉଁଟା ଏବେ ତିଆରି ହେଇଛି। କିନ୍ତୁ ସେଇଟା ଜେନେରାଲ କଲେଜ ଥିଲା ଏବଂ ତାଙ୍କୁ ଲୋକଙ୍କ ପାଇଁ ପଇସା ଦିଆଗଲା। ମୁଁ 5 କୋଟି ଟଙ୍କା ଏଜୁକେସନରେ ଏମ୍ପି ଥିଲା ସମୟରେ କଳାହାଣ୍ଡିକୁ ଦେଇଛି। କଳାହାଣ୍ଡିର ବିଭିନ୍ନ ସବୁ କଲେଜକୁ ଦେଇଛି, ସବୁ ମ୍ୟାକ୍ସିମମ୍ ହାଇସ୍କୁଲକୁ ଦେଇଛି, ଆଉ ବିଶେଷ କରି ଅଧିକାଂଶ ଶିଶୁ ମନ୍ଦିରକୁ ଦେଇଛି, ଯେଉଁମାନେ ମୋର ଘୋର ବିରୋଧୀ, ଯେଉଁମାନେ ନିର୍ବାଚନରେ ମୋର ପ୍ରଚାର କରନ୍ତି। କଳାହାଣ୍ଡିରେ ଶିକ୍ଷାର ବିସ୍ତାର ଭକ୍ତ ଦାସ ସଦାବେଳେ ଚାହିଁଛି। ସେ ଦୃଷ୍ଟିକୋଣରୁ ମୁଁ ଦେଲି 35 ଲକ୍ଷ ନୁହଁ, 36 ଲକ୍ଷ ଟଙ୍କା ମୋର ଦେବା ମୋ ପାଖରେ ରେକର୍ଡ ଅଛି।
ଗାଁ ଲୋକଙ୍କୁ ଦେଇଥିଲେ ନା ଗୋବିନ୍ଦ ସାହୁକୁ ଦେଇଥିଲେ?
କିନ୍ତୁ 2014 ପରେ, 2014ରେ ମୁଁ ହାରିଲି, 14 ପରେ କେଉଁମାନେ ଆଉ କାହିଁକି ଫଙ୍କସନରେ ଯିବାଟା ଅପରାଧ ନୁହଁ, ବାରମ୍ବାର କାହିଁକି ଯାଉଥିଲେ ଲୋକେ, ଯାହା ପାଖ ଆଖର ଲୋକ ଅବଜେକ୍ସନ କରୁଛନ୍ତି, ଆମକୁ ବି କହୁଛନ୍ତି। ମୁଁ ମଧ୍ୟ ଇନକ୍ୱାରି କରିଛି। ଗାଡ଼ିକୁ କୁହୁରା ଗାଁରେ ରଖିଦେଉଥିଲେ ଏବଂ ଏକା ଅନ୍ୟ ଗାଡ଼ିରେ ଯାଉଥିଲେ ସିକ୍ୟୁରିଟିକୁ ଛାଡ଼ି ଦେଇକି। ଗାଁ ଲୋକେ ସବୁ କହୁଛନ୍ତି ଯେ ବିଭିନ୍ନ ସମୟରେ ଯିବାଟା ବାରମ୍ବାର ଏବଂ ରାତି ବେଳେ ଯିବାଟା ଏସବୁ ଅପରାଧମୂଳକ କଥା। ଅପରାଧ ଆମେ ଆମ ସାମ୍ନାରେ ଠିଆ ହେଇକି କିଏ ଝିଅଙ୍କ ବାବଦରେ ଖରାପ ଚର୍ଚ୍ଚା ବି କରିପାରିବ ନାହିଁ, କାହାର ଦମ ନାହିଁ। ଗୋବିନ୍ଦ ସାହୁ ଯେତେ ଥର ଦେଖା କରିଛି, ତାର ଦମ ନାହିଁ। ମୁଁ ଯଦି ଜାଣିଥିତି ଏ ସ୍କୁଲରେ ଥାନ୍ତି, ଏ ସ୍କୁଲରେ ଅସୁବିଧା ହେଉଛି, ତାହେଲେ ମୁଁ ମଝିରେ ଏ ବର୍ଷ ଏକାଡେମିକ୍ ବିଗିନରେ ଦୁଇଟି ଝିଅ ଏବଂ ଗୋଟେ ପୁଅକୁ ମୁଁ ଆଡ଼ମିସନ୍ କରିବା ପାଇଁ ପଠାଇଥିଲି, ଯେଉଁମାନଙ୍କଠୁ ପଇସା ନେବା କଥା ନୁହଁ। ଗରିବ ଲୋକ, ଗୋଟେ ମାଲିର ଛୁଆ ଆଉ ଗୋଟେ ମନ୍ଦିରର ପୂଜା ସେବକର ଛୁଆ, ସେଇମାନଙ୍କଠୁ ପଇସା ମଗାଗଲା। ସେମାନେ ମଝିରେ ପଇସା ଦେଇ ନ ପାରିକି ଡିସକଣ୍ଟିନ୍ୟୁ କରିଦେଲେ। ଏଇଟା ହେଉଛି ସେ ସ୍କୁଲ ସହିତ ମୋର ସମ୍ପର୍କ, ଇଏ ସେ କଲେଜ ସହିତ ମୋର ସମ୍ପର୍କ।
କିନ୍ତୁ ଏ ଯୋଉ 35 ଲକ୍ଷ ଆପଣ ଦେଇଥିଲେ, ଗାଁ ଲୋକଙ୍କୁ ଦେଇଥିଲେ ନା ଗୋବିନ୍ଦ ସାହୁକୁ ଦେଇଥିଲେ?
ମୋ ସମୟରେ ମୁଁ ଦେଲି, ସବୁ ଅନୁଷ୍ଠାନକୁ ଦେଲି, ଅନୁଷ୍ଠାନ ଉନ୍ନତି ପାଇଁ। ମୁଁ ଗୋବିନ୍ଦ ସାହୁକୁ ଦେଇନଥିଲି, ଗାଁ ଲୋକଙ୍କୁ ଦେଇଥିଲି, ମୁଁ ସ୍କୁଲକୁ ଦେଇ, କଲେଜକୁ ଦେଇଥିଲି।
କିନ୍ତୁ ଭକ୍ତ ବାବୁ, ଭକ୍ତ ବାବୁ, ଯେତେ ନେତା ଅଛନ୍ତି, ଇନକ୍ଲୁଡିଂ ବର୍ତ୍ତମାନ
ଗୋବିନ୍ଦ ସାହୁ କାହିଁକି ଦେବି? ମୁଁ ଖାଲି କଲେଜ, ଗୋଟେ କଲେଜ ନୁହଁ, କଳାହାଣ୍ଡି ସବୁ କଲେଜ।
ବସନ୍ତ ପଣ୍ଡା, ସେ ମଧ୍ୟ ମହାଲିଙ୍ଗ କଲେଜକୁ ଟଙ୍କା ଦେଇଛନ୍ତି। ସରକାରୀ ଟଙ୍କା ଗୋଟେ ଶିକ୍ଷାନୁଷ୍ଠାନକୁ ଦିଆଯିବା ଅସୁବିଧା ରହିଲା କୋଉଠି? ଆପଣ ଦେଇଛନ୍ତି, ବର୍ତ୍ତମାନର ଏମପି ଦେଇଛନ୍ତି, ବର୍ତ୍ତମାନର ବିଧାୟକ ଦେଇଛନ୍ତି।
ଅସୁବିଧା ନୁହଁ।
ଯେତେ ନେତା ଅଛନ୍ତି ସେ ଅଞ୍ଚଳରେ ସମସ୍ତେ ଗୋବିନ୍ଦ ସାହୁ ସହିତ କନେକ୍ଟେଡ।
ସେ ମୋ ଶୁଣ, ନା, ସେ କଥା ନୁହଁ, ସେଇଟା ଫାଲତୁ କଥା।
ଏଇ ପ୍ରଚାର ବର୍ତ୍ତମାନ କରାଯାଉଛି।
ଗୋଟେ ଏଜୁକେସନକୁ ସମସ୍ତେ ପଇସା ଦେବେ। ମୋ ପରେ ବିକ୍ରମ ବାବୁଙ୍କ ପୁଅ ବି ଏମପି ହେଇଥିଲେ, ସେ ମଧ୍ୟ ଦେଇଛନ୍ତି। ସେ ମୋ ପୁଅ ସାଙ୍ଗରେ ସମାନ। କ'ଣ ତା ବୋଲି ତାଙ୍କୁ ଅପରାଧରେ କରିବେ? ଆଚ୍ଛା, ପଇସା ଦେବାଟା କ'ଣ ଅପରାଧ ଗୋଟେ କଲେଜକୁ? ଏ ଘଟଣା ଯୋଉ ଘଟିଗଲା ଏବକର କଥା, 2014 ପରେ କ'ଣ ହେଇଛି ଦେଖନ୍ତୁ ଏବଂ ଏ ଭିତରେ କ'ଣ ହେଇଛି, ଏ ବାବୁ ଏମଏଲଏ ହେଲା ପରେ, ମନ୍ତ୍ରୀ ହେଲା ପରେ କ'ଣ ହେଇଛି ତାକୁ ଦେଖନ୍ତୁ। ଆପଣ 10 ବର୍ଷ ପଛକୁ ନେଇ ଯାଆନ୍ତୁ ନାହିଁ କଥାଟାକୁ। ଆପଣ ଜନସାଧାରଣଙ୍କୁ ଧୂଆଁ ବୁଲାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। Go to the truth, go by the truth. ଆଉ ଏ ବାବୁ ଯଦି ଭଦ୍ରଲୋକ ହେଇଥାନ୍ତେ, ଏ ବାବୁଙ୍କୁ ମୁଁ ଭଲ ଭାବରେ ଜାଣିଛି। ଯୋଉ ଦିନଠୁ ଜାଣିଲି ଏ ଖରାପ ଲୋକ ହେଲେ, ସେଥିପାଇଁ କହୁଛି, ଆଜି ପର୍ଯ୍ୟନ୍ତ କହୁନଥିଲି। ଯେତେବେଳେ ତାଙ୍କର ଇନକ୍ୱାରି କଲି, ଜାଣିଲି ଯେ ସବୁଠୁ ବେଶୀ ଗୋଟେ ମୁଁ ୟାଙ୍କୁ ଯେତେବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅନ୍ୟ ଜଣେ ମୋର ଅଚିହ୍ନା ଝିଅ ସାଙ୍ଗରେ ଦେଖିଲି ଏବଂ ସେ ଝିଅ ଆଉ ସେ ମିଶିକି ମୋତେ ଆସିକିରି ପରିଚୟ ଦେଲେ ନାହିଁ, ସେ ଆକେ ଆସି ଚେହେରା ଦେଖିକି ପଳେଇଲେ।
କେବେଠାରୁ ଜାଣିଲେ ଯେ ସେ ଖରାପ ଲୋକ ହେଇଗଲେଣି ବୋଲି?
ମୁଁ ସେଥିରୁ ସନ୍ଦେହ କଲି ସେଦିନଠୁ। ତାପରେ ମୁଁ ଇନକ୍ୱାରି କଲି, ତାଙ୍କର ସବୁ କଥା ଜାଣିଲା ପରେ ମୁଁ ବାଧ୍ୟ ହୋଇ କହୁଛି, ସେଇଭଳିଆ ଚରିତ୍ରର ଲୋକ ଜନସାଧାରଣଙ୍କର ପ୍ରତିନିଧି ହେବା କଥା ନୁହଁ, ଜନସାଧାରଣ ହୋମ୍ ମିନିଷ୍ଟର ହେବା କଥା ନୁହଁ। ଏବଂ ଯେଉଁ ଅପରାଧୀମାନଙ୍କୁ ଆପଣଙ୍କୁ ଗଣିଦେବି ମୁଁ କେତେ ଲୋକ ସାଙ୍ଗରେ, ସେ ବାଲି ବ୍ୟବସାୟରେ ସବୁଠୁ ବଡ଼ ସେଣ୍ଡ ମାଫିଆ। ତାଙ୍କ ପାଖରେ ମହମ୍ମଦ ରୋଶନ ଗୋଟେ ଅଛି ସେଣ୍ଡ ମାଫିଆ। କଳାହାଣ୍ଡିରେ ଯେତେ ବାଲି ଆନ୍ଧ୍ରପ୍ରଦେଶ ଯାଉଛି, ସେ ଚାଲାଣ କରୁଛନ୍ତି। ଗୋଟେ ରମଣୀ ପଣ୍ଡା ଅଛନ୍ତି, ସେମାନେ ମଧ୍ୟ ଗୋଟେ ବିଲ୍ଡର ସାଜିକି, ବିଲ୍ଡର ମାନେ କଳାହାଣ୍ଡିରେ ବହୁତ ଅଛନ୍ତି ଯେଉଁମାନେ ତାଙ୍କ ସାଙ୍ଗରେ ମାଫିଆ। ଅଜିତ ଅଗରୱାଲ, କାଲିଆ ଅଗରୱାଲ, ବଣ୍ଟି ଅଗରୱାଲ ମରିଗଲେ, ସେମାନେ ମଧ୍ୟ ପାଞ୍ଚଟା ଫରେନ୍ ଲିକର ସପ୍ ଏମାନେ ମିଶିକି କରିଛନ୍ତି। ଗୋଟେ ଫରେନ୍ ଲିକର ସପ୍ ଭୁବନେଶ୍ୱରର 5 କୋଟି ଟଙ୍କାର, ସେ ଭୁବନେଶ୍ୱରରେ 5 କୋଟି ଟଙ୍କାର ଆଜି ବିକ୍ରି କରିଛନ୍ତି ତାକୁ ବଣ୍ଟି ଅଗରୱାଲ ମରିଗଲା ପରେ। ସେ ଫରେନ୍ ଲିକର ସପ୍ କରେଇଲା କିଏ? ଆପଣ ସେ ଭିତରକୁ ଯାଆନ୍ତୁ, ଦେଖିବେ ମୁଁ କାହିଁକି ବଡ଼ ଲୋକମାନଙ୍କ କଥା କହୁଛି। ଏଠି ଇନଭଲ୍ଭ ଅଛନ୍ତି। ୟାକୁ ଘଣ୍ଟ ଗୋଡ଼େଇବା ପାଇଁ ମନ୍ତ୍ରୀକୁ ତ ବାହାର କରିଦେବା କଥା। ପବ୍ଲିକରେ ସେ ଦୋଷୀ ଥାଉ ନଥାଉ, ଏତେ କଥା ଗଣମାଧ୍ୟମରେ ଆସିଲା ପରେ ତାକୁ ବାହାର କରି ତା ବିରୁଦ୍ଧରେ ଇନଭେଷ୍ଟିଗେସନ କରି ତାକୁ ସ୍ୱଚ୍ଛ ଭାବରେ ଆଣିବାର ଅପରାଧ କ'ଣ ଅଛି?
ଭକ୍ତବାବୁ, ଆପଣ ଆହୁରି ଆହୁରି ଗୋଟିଏ ବ୍ୟକ୍ତିଗତ ସ୍ତରକୁ ଯାଇ ଆଲିଗେସନ ଆଣିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନାଁରେ ଗୋଟିଏ କେସ୍ ଅଛି କି, ଗୋଟିଏ ଏଫଆଇଆର ଥାନାରେ ଅଛି କି ଯେ ମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଇ ଏଇ କ୍ରାଇମ କରିଛନ୍ତି ବୋଲି?
କରିବା କଥା ନୁହଁ। ଗଣମାଧ୍ୟମର ପବ୍ଲିକର କିଛି ସମ୍ମାନ ନାହିଁ। ଆପଣ ତ କିଛି ଜାଣିନାହାନ୍ତି, ପ୍ରଶ୍ନ ସେଭଳିଆ ପଚାରୁଛନ୍ତି।
ନାଇଁ, ମୁଁ ଜାଣିନାହିଁ ବୋଲି ପଚାରୁଛି।
ହୋମ ମିନିଷ୍ଟର ବିରୁଦ୍ଧରେ କିଏ କେସ୍ କରିବ, କୋଉ ଥାନାରେ କରିବ? ଏ ଝିଅ କେସ୍ରେ ପରେ ଶୁଣନ୍ତୁ ମନୋଜ, ମତେ କଥା ହଉଛ ମାନେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ କଥାବାର୍ତ୍ତା କର। କେ ଗାଁ ଥାନାକୁ ଯାଇଥିଲା ଏ ଝିଅର ବାପା ମା, ତାର ଏଫଆଇଆର ଗ୍ରହଣ କରାଗଲା ନାହିଁ। କଳାହାଣ୍ଡିରେ ଗୋଟେ ଥାନା ସେଇଟା, ହୋମ ମିନିଷ୍ଟର ଯୋଉ କେସ୍ରେ ଥିବ ସେଠି କିଏ ଥାନା ଗ୍ରହଣ କରିବ, କିଏ ରିପୋର୍ଟ ଏଫଆଇଆର ଗ୍ରହଣ କରିବ? ଆପଣ ବିଚାର କରନ୍ତୁ। ସେ ଯାଇକି ତା ଜିଲ୍ଲାରେ କରିବାକୁ ପଡ଼ିଲା ତାକୁ ଏଫଆଇଆର। ଏଭଳିଆ ନ୍ୟାୟ ଦିଆଯାଏ? ଏସବୁ ସନ୍ଦେହଜନକ କଥା ନୁହଁ? ଏସବୁ କଥାରୁ ମୁକ୍ତି ପାଇବା ପାଇଁ ସେ ଇସ୍ତଫା ଦେଇକି କିମ୍ବା ରାଜ୍ୟ ସରକାର ତାକୁ ବାହାର କରିକି ଇନଭେଷ୍ଟିଗେସନ କରିକି ସତ୍ୟକୁ ବାହାର କରିଦେବାର କିଛି ଖରାପ ଅଛି? କାହିଁ କରିବେନି ସେଇଟା?
ଭକ୍ତବାବୁ,
ଏ ପ୍ରପର୍ଟି ଗୁଡ଼ାକ ବି ଯୋଉଟା ଅଛି ଇନକ୍ୱାରି କରନ୍ତୁ, ଦେଖିବେ କ୍ରସର କେତେଟା ଅଛି, କଣ୍ଟ୍ରାକ୍ଟର କେମାନେ କରୁଛନ୍ତି, ତାର ରିଏଲ ଇଷ୍ଟେଟ୍ କ'ଣ ହେଇଛି, କେତେ ପ୍ରପର୍ଟି, 200ରୁ ଅଧିକ ଏକର ଜମି ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼, ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ଆଦିରେ କିଣା ହେଇସାରିଛି ଆଉ ରିଏଲ ଇଷ୍ଟେଟ୍ ବେପାର ଚାଲିଛି। କଳାହାଣ୍ଡିର ସବୁଠୁ ବଡ଼ ଧନୀ ଲୋକ ସେ, ଗୋଟେ ପାଇଲଟର ଏତେ ସମ୍ପତ୍ତି କୋଉଠୁ ଆସିଲା?
ଏ କଣ ସବୁ କ୍ୟାପ୍ଟେନଙ୍କ ନାଁରେ ଅଛି?
ପଇସା ହେଇଗଲା, କ୍ଷମତା ହେଇଗଲା, କ୍ଷମତାରେ ଚୁର ହୋଇ ଏସବୁ ଫାଲତୁ କାମ କରୁଛନ୍ତି। ଏସବୁ କ୍ୟାପ୍ଟେନ ଏବଂ ତାଙ୍କର ଯୋଉ ଦଳ ଅଛି, ଗୋଟେ ଗ୍ରୁପ ଅଛି, ମୁଁ ସମସ୍ତଙ୍କର ନାଁ ଜାଣିଛି, ଏ ସମସ୍ତେ ମିଶିକି କରୁଛନ୍ତି। ଇନଭେଷ୍ଟିଗେସନ ହେଲେ ଜଣା ପଡ଼ିବ କେଥିରେ କାହାର ପଇସା ଲାଗିଛି।
କିନ୍ତୁ ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ କହିଥିଲି ଶ୍ରୀଯୁକ୍ତ ପଚାରିଥିଲି ଶ୍ରୀଯୁକ୍ତ ଦାସ ଯେ ପ୍ରକୃତରେ ଏତେ ସବୁ ଅପରାଧ ସବୁ ଥାଇ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟିଏ ହେଲେ ଏଫଆଇଆର ବା ପୋଲିସ ଷ୍ଟେସନରେ ତାଙ୍କ ନାଁରେ କାହିଁକି କେସ୍ ନାହିଁ?
Investigation କେମିତି ହେବ ସେ ମନ୍ତ୍ରୀ ଥିବା
କାହିଁକି ମମିତାଙ୍କ ପରିବାର ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି? ଆ ପଛରେ କ'ଣ ଯୁକ୍ତି ଅଛି?
ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦେବା ପୂର୍ବରୁ ମନ୍ତ୍ରୀର ନାଁରେ ତା ବାପା ଟିଭିରେ କହିସାରିଛି ଆଜ୍ଞା। ଟିଭିରେ କହିସାରିଲା ପରେ କାହିଁକି କଗ୍ନିଜାନ୍ସ ପୋଲିସ ନେଲା ନାହିଁ? ବାପା କହିଲା ପରେ, ବାପା କହିଲି ପରେ ଆପଣଙ୍କୁ ଉଦାହରଣ ଦେଲି, ବାପା ଯାଇଥିଲା କେଗାଁ ଥାନାକୁ, ତାର ରିପୋର୍ଟ ଗ୍ରହଣ କଲେ ନାହିଁ। ତାର ଝିଅର ହତ୍ୟା ହେଇଛି, ତା ବାପା ତା ମା ସହିତ ଏଭଳିଆ ବ୍ୟବହାର କରାଗଲା, ଆଉ କିଏ ରିପୋର୍ଟ ନେବ ତାଙ୍କ ନାଁରେ? କିଏ କେସ୍ କରିବ ତାଙ୍କ ନାଁରେ?
ତ ଭକ୍ତବାବୁ, ଆପଣ ଯେଉଁ ସବୁ ଆଲିଗେସନ୍ ଆଣିଛନ୍ତି, ମୁଁ ଯାହା ଖବରକାଗଜ ରିପୋର୍ଟରୁ ଦେଖୁଥିଲି, ଆପଣଙ୍କ ସ୍ପିଚ୍ରୁ ଦେଖୁଥିଲି ଯେ ମନ୍ତ୍ରୀଙ୍କର ବ୍ୟକ୍ତିଗତ ଜୀବନ ବି ସେଇଭଳି ରହିଛି, ଯାହା ଆପଣ କହୁଛନ୍ତି ଆପତ୍ତିଜନକ ରହିଛି। କିନ୍ତୁ ଏସବୁ ତଥ୍ୟ ମଧ୍ୟ ମିଡ଼ିଆରେ ଆଗରୁ କେବେ ରିପୋର୍ଟ ହେଇନଥିଲା। ଆପଣ ମଧ୍ୟ ସେ ଅଞ୍ଚଳର ଜଣେ ବରିଷ୍ଠ ନେତା, ଜାତୀୟ ସ୍ତରରେ ଆପଣଙ୍କର ନାଁ ଅଛି, ପୂର୍ବତନ ମନ୍ତ୍ରୀ ହିସାବରେ ଆପଣଙ୍କର ଖ୍ୟାତି ଅଛି। ଆପଣ ଏ ଘଟଣା ବିବାଦ ପୂର୍ବରୁ କେଉଁ ଦିନ ଥରେଟିଏ ବି ଆସି କ୍ୟାମେରାରେ କହିନଥିଲେ ଯେ କଳାହାଣ୍ଡିରେ ଏଇଆ ଚାଲିଛି, ମହାଲିଙ୍ଗ କଲେଜରେ ଏଇଆ ଚାଲିଛି। ଆପଣଙ୍କ ପାଖରେ କ'ଣ କିଛି ଖବର ପହଞ୍ଚୁନଥିଲା? ଏମିତି ଜଣେ ବଡ଼ ଦୁର୍ନୀତିଗ୍ରସ୍ତ ନେତା ବାହାରିଲେଣି କଳାହାଣ୍ଡିରୁ, କିନ୍ତୁ ଭକ୍ତ ଦାସଙ୍କ ପାଖରେ ଖବର ନଥିଲା କି?
ଆପଣ ମନୋଜ, ଆପଣ ମୋତେ ଜେରା କରିବା ପାଇଁ ଚାହୁଁଛନ୍ତି ନା? ଆପଣ ଗୋଟେ ଲୋକର କ୍ୟାରେକ୍ଟରକୁ, ମୁଁ ରାସ୍ତାରେ ଲୋକମାନଙ୍କର କ୍ୟାରେକ୍ଟରକୁ ଆସାସିନେସନ୍ କରିବାର ବ୍ୟକ୍ତି ବୋଲି କହୁଛନ୍ତି ଆପଣ? ମୁଁ କହିସାରିଛି ଆଗରୁ, ଶ୍ରୀମସ୍କା ସ୍କୁଲକୁ ମଧ୍ୟ ଯାଇଥିଲେ, ଅନେକ ହଷ୍ଟେଲକୁ ଯିବାର ତାଙ୍କର ଦୃଷ୍ଟାନ୍ତ ରହିଛି। ମୁଁ ନିଜେ କହୁଛି, ନିଜେ ଦେଖିଲି, ମୋ ସ୍ତ୍ରୀ ସାଙ୍ଗରେ ଥିଲି, ଆମେ ଦେଖିଲୁ ରେଲୱେ ଷ୍ଟେସନରେ। ଏଇଟା ହେଉଛି ଶ୍ରୀମସ୍କା ସ୍କୁଲ। ଏଠି ମନ୍ତ୍ରୀ ଠିଆ ହେଇକି ଗାର୍ଲସ ହଷ୍ଟେଲ ଭିତରେ ପଶି ଭାଷଣ ଦେଉଛନ୍ତି। ଦେଖନ୍ତୁ, ଦେଖାଯାଉଛି ଆପଣଙ୍କୁ?
ନାଇଁ, ଆପଣଙ୍କ ମୁଁ ସେ ଫଟୋ ଭକ୍ତ ବାବୁ, ଆପଣଙ୍କ ମୋବାଇଲରେ ସିଧା ଆମେ ଦେଖି
ଫଟୋ ହଉଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ଫଟୋ ତାଙ୍କ ସହିତ ଅଛି। ନା ନା, ମୁଁ ଦେଇଦେଇଛି ଆପଣଙ୍କର ରିପୋର୍ଟର ଏଠି ଯେଉଁ ମୋ ସାମ୍ନାରେ ଅଛନ୍ତି, ତାଙ୍କୁ ମୁଁ ଦେଇଦେଇଛି, ବୁଝିଲେ କି ନାହିଁ? ତ ଗୋଟେ ଲୋକକୁ କାହିଁକି ସନ୍ଦେହ କରାଯାଏ? ବିଭିନ୍ନ ଆଣ୍ଟିସିଡେଣ୍ଟ ଯେଉଁଟା ଥିବ, ପୂର୍ବେ କ'ଣ କ'ଣ କରିଛନ୍ତି, ତାଙ୍କର ଚାକିରି ଜୀବନରେ ସେ କ'ଣ କରିଛନ୍ତି, ରାୟପୁର ଥିଲାବେଳେ କ'ଣ କରିଛନ୍ତି, ଏଠି ଆସିଲା ପରେ କ'ଣ ସବୁ କରୁଛନ୍ତି। ଗୋଟେ ଲୋକ ପଇସା କାହିଁକି ଅକ୍ତିଆର କରୁଛି? ନେତା ହେବା ଲୋକ ଭବାନୀପାଟଣାର କଳାହାଣ୍ଡିର ସବୁଠୁ ବଡ଼ ବିଜନେସମ୍ୟାନ୍ ସେ କେମିତି ହେଲେ? କେତେ ବଡ଼ ଇନ୍ଦ୍ରଜାଲ ତାଙ୍କର ଅଛି, କେତେ ଲୋକ ଅଛନ୍ତି ଜାଣିଛନ୍ତି ଆପଣ? 30-40 ଜଣର ଗୋଟେ ନେଟୱାର୍କ ଅଛି। କିଏ ଷ୍ଟୋନ୍ କ୍ରସର ବିଜନେସ୍ କରୁଛି, କିଏ ସ୍ୟାଣ୍ଡ ମାଫିଆ ହେଇଛନ୍ତି, ବାହାରକୁ ସ୍ୟାଣ୍ଡ ଚାଳନା କରୁଛନ୍ତି, କଳାହାଣ୍ଡି ଜିଲ୍ଲାର କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ମାସିକ 1.5-2 କୋଟି ଟଙ୍କା କମ୍ ସେ କମ୍ ସ୍ୟାଣ୍ଡରୁ ରୋଜଗାର ହେଉଛି। ଜମି ଗୁଡ଼ାକ ଆଦିବାସୀ ଦଳିତମାନଙ୍କର ଜମି ଟ୍ରାନ୍ସଫର ହେଇପାରିବନି, କମ୍ ଦାମରେ ତାଙ୍କର ଜମି କିଣିକିରି, ତାଙ୍କ ଜମିକୁ ପାରମିସନ୍ କରେଇକିରି, ତାଙ୍କର ପାୱାରକୁ ଇନଫ୍ଲୁଏନ୍ସ କରିକି ପାରମିସନ୍ କରିକି sub collector Bhawanipatna, sub collector Titlagarh, sub collector Kantabanji, sub collector ଆପଣ ଧର୍ମଗଡ଼, ଏଥିରୁ କେତେ ପାରମିସନ୍ ଦିଆହେଇଛି କାହା କାହାକୁ ଦେଖିଦିଅନ୍ତୁ। ଆଉ ସେଥିରେ ମନ୍ତ୍ରୀର ଲୋକମାନେ ଯେଉଁମାନେ ଆମେ ସନ୍ଦେହ କରୁଛୁ ସେମାନେ ବାହାରିବେ କି ନାହିଁ ଦେଖନ୍ତୁ। ମାନେ ମୋର କହିବାର ଅର୍ଥ ହେଲା, ଯେତେ ଅସାଧୁ ବ୍ୟବସାୟ କରିବେ, ପଇସା କମେଇବେ, ପାୱାରରେ ରହିବେ।
ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ହଁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳ ସବୁବେଳେ ଆଲିଗେସନ କରି ଆସିଛି ନବୀନ ପଟ୍ଟନାୟକଙ୍କ ସରକାରରେ ନେତାଙ୍କର କିଛି ଭ୍ୟାଲୁ ନାହିଁ, ମନ୍ତ୍ରୀଙ୍କର କିଛି ଭ୍ୟାଲୁ ନାହିଁ, ଏଠି ବ୍ୟୁରୋକ୍ରାଟ ମାନେ ଶାସନ ଚଲାନ୍ତି, ପ୍ରଶାସକଙ୍କ କଥାରେ ଶାସନ ଚାଲେ, ଏଠି ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତି ନାହିଁ, କେବଳ ପ୍ରଶାସନ ହିଁ କାମ କରୁଥାଏ। କିନ୍ତୁ ଆପଣ ଜଣେ ମନ୍ତ୍ରୀଙ୍କ କଥା କହୁଛନ୍ତି, ସେ ଏତେ ପାୱାରଫୁଲ୍ ହେଲେ ବୋଲି କହୁଛନ୍ତି, ଇଏ ଗୋଟିଏ ବିରୋଧାଭାସ କି ନୁହଁ? ମନ୍ତ୍ରୀଙ୍କ ପାଖକୁ ଏତେ ପାୱାର ଗଲା କେମିତି? ସେ 100-200 କୋଟି ଟଙ୍କାର ମାଲିକ ହେଲେ କେମିତି? ଏଣ୍ଟାୟାର ଜିଲ୍ଲାର ପ୍ରଶାସନକୁ ନିଜ ହାତକୁ ନେଲେ କେମିତି, ଯେତେବେଳେ ବ୍ୟୁରୋକ୍ରାଟ ମାନଙ୍କର ଶାସନ ଚାଲିଛି ବୋଲି କୁହାଯାଉଛି?
ମନ୍ତ୍ରୀମାନଙ୍କର ମୁଁ କହିଥିଲି ପରେ, ମଝିରେ ଗୋଟେ ଖୋଲା କଥାରେ କହିଥିଲି, ମନ୍ତ୍ରୀମାନେ ହେଲେ ଏମ୍ପ୍ଲୟି। ଆପଣ ଶୁଣିଥିଲେ ସେଟା? ମନ୍ତ୍ରୀମାନେ ହେଲେ ଏମ୍ପ୍ଲୟି, ଏମ୍ପ୍ଲୟି ଭଳିଆ ବ୍ୟବହାର ବ୍ୟୁରୋକ୍ରେସି ସାମ୍ନାରେ କରନ୍ତି। ବ୍ୟୁରୋକ୍ରେସି ମାନେ ହେଲେ ଶାସକ, ରୁଲର, ବୁଝିଲେ? ରୁଲର ସାମ୍ନାରେ ଠିଆ ହେଇଯାଆନ୍ତି, ନମସ୍କାର କରନ୍ତି, ହାତ ଯୋଡ଼ନ୍ତି, ଇତ୍ୟାଦି ଇତ୍ୟାଦି। ତେବେ କାହିଁକି, ମୋର ପ୍ରଶ୍ନ ହେଉଛି, କାହିଁକି ସେ ଏତେ ପାୱାରଫୁଲ୍ ହେଲା? ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା କାର୍ଯ୍ୟକ୍ରମ 8 ତାରିଖରେ କଳାହାଣ୍ଡି ରଖିଛନ୍ତି, ବର୍ତ୍ତମାନ ସେ ଏସ୍ପି କଲେକ୍ଟରକୁ ଧରିକି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମାଇନା କରିବାକୁ ଯାଇଥିଲେ। କଳାହାଣ୍ଡିରେ ଦେଖାଇଲେ ଯେ ମୋ ସାଙ୍ଗରେ ପୁରା ସରକାର ଅଛି, ପ୍ରଶାସନ ଅଛି, ମୋର କେହି କିଛି ଅନିଷ୍ଟ କରିପାରିବେ ନାହିଁ। ଏବଂ କଳାହାଣ୍ଡିରେ ଆତଙ୍କ ସୃଷ୍ଟି କରାଗଲା। ଯେଉଁମାନେ ୱିଟନେସ୍ରେ ପ୍ରଥମେ କହିଦେଲେ ମନ୍ତ୍ରୀ ଅଛି ଅଛି ବୋଲି, ବର୍ତ୍ତମାନ ତାଙ୍କର ସ୍ୱର ବଦଳିଗଲାଣି। କ୍ଷମତାର ବିରୁଦ୍ଧରେ ଉତ୍ତୋଳନ, ସ୍ୱର ଉତ୍ତୋଳନ ହେଇପାରେନି କେବେ ବି, ଆପଣ ନିଜେ ଜାଣିଛନ୍ତି। ଏବଂ ଆଜି ମନ୍ତ୍ରୀ ଏତେ ପାୱାରଫୁଲ୍ ହେଇଗଲେ, ଯେଉଁ ଜାଗାରେ ଏମ୍ଏଲ୍ଏ ମନ୍ତ୍ରୀମାନେ ଏମ୍ପ୍ଲୟି ଭଳିଆ ଅଛନ୍ତି, ସେ ଜାଗାରେ ମନ୍ତ୍ରୀ କେତେ ପାୱାରଫୁଲ୍ ହେଇଗଲେ ବର୍ତ୍ତମାନ ହଠାତ୍। ଆଗରୁ ତ ପାୱାରଫୁଲ୍ ନଥିଲେ, ତାଙ୍କର କିଛି ସ୍ଥିତି ନଥିଲା ସେ ପାର୍ଟିରେ, ସେ ସରକାରରେ। ହୋମ୍ ମିନିଷ୍ଟର ହେଲେ ମୋ ରାଜ୍ୟ home minister, state minister home ହେଲେ ମଧ୍ୟ। ଏବଂ ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ବଡ଼ କାର୍ଯ୍ୟକ୍ରମ ରଖିଛନ୍ତି। ସେଠି ଆଶା ମାଆମାନଙ୍କୁ ଡାକିବେ, ସେଠି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଡାକିବେ, ଆଉ ସେଠି SSG ମାଆମାନଙ୍କୁ ଡାକିବେ। କହିବେ ନାରୀମାନେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ସେଠି ଫୁଲମାଲ ଦେବେ ନାରୀମାନେ, ଆଉ ନେତା ପୂଜା ପାଇବେ, ମୁଖ୍ୟମନ୍ତ୍ରୀ ଏ ଶାସନରେ ପୂଜା ପାଇବେ। ଆମର ଭାଗ୍ୟ କି ଦୁର୍ଭାଗ୍ୟ, ଆମେ ଜଗନ୍ନାଥ ଦେଶର ଲୋକ। ମା ମାଣିଶ୍ୱରୀଙ୍କର ଦିନ ଏଠି, ସେଇଦିନ ମା ମାଣିଶ୍ୱରୀଙ୍କର ଛତ୍ରଯାତ୍ରା ଥିଲା 8 ତାରିଖ ଦିନ, ଯେଉଁଦିନ ଝିଅକୁ ଖଣ୍ଡ ଖଣ୍ଡ କରି କାଟିକି ପୋତି ଦିଆଗଲା। ଏଇଟା ସବୁ ଆମେ ଦେଖୁଛୁ, ଆଉ କ'ଣ କହିବି, ଅଧିକା କ'ଣ କହିବି? ଯେ ଏ କ୍ଷମତାରେ ଗୋଟେ ଲୋକ
ପାୱାରଫୁଲ ଥିଲାବେଳେ ମନ୍ତ୍ରୀ ଜଣେ ନେତା କେମିତି ପାୱାରଫୁଲ ହେଇଗଲେ ହଠାତ୍?
ଶୁଣନ୍ତୁ, ସେ ତ ନେତା ନଥିଲା, ମୁଁ ତ ଏମ୍ପ୍ଲୟି କହୁଛି ନା, ଏମ୍ପ୍ଲୟି ପାୱାରଫୁଲ ହେଇଛନ୍ତି। ତାଙ୍କର ଗୋଟେ ଛୋଟ ଏମ୍ପ୍ଲୟିକୁ ପାୱାରଫୁଲ କରିଦେଲେ, ଏମ୍ପାୱାର କରିଦେଲେ, ଆଉ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ରାଜ୍ୟର ମୁଖ୍ୟ ଯେ CMD ଅଛନ୍ତି ସେ କମ୍ପାନୀର, ବିଜୁ ଜନତା ଦଳ କମ୍ପାନୀର CMD ହେଲେ ନବୀନ ବାବୁ। ସେ ଯେଉଁ CMD ଅଛନ୍ତି, ସେ ଆସିକୁ ତାଙ୍କର ଗୋଟେ ଏମ୍ପ୍ଲୟିକୁ, ଛୋଟ ସ୍ତରର ଏମ୍ପ୍ଲୟି ଅପରାଧକୁ ବଞ୍ଚାଇବା ଲାଗି ବିରାଟ ମିଟିଂ କରିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ଅପରାଧୀ ଯିଏକୁ ମର୍ଡର କେସ୍ରେ, ଗୋଟେ ଝିଅ ପ୍ରତି ବ୍ୟଭିଚାର, ଅତ୍ୟାଚାର, ହତ୍ୟା କେସ୍ରେ ତାକୁ ବଞ୍ଚାଇବା ଲାଗି ସେ ପଦାର୍ପଣ କରୁଛନ୍ତି, ହେଲିକପ୍ଟର ଯୋଗେ ଆସିବେ। ଆମେ ଅନେକ ଦୃଷ୍ଟାନ୍ତ ଜାଣିଛୁ, ସେ ସୁଇଚ୍ ଟିପିକି ଭୁବନେଶ୍ୱରରୁ କରନ୍ତି, ଏଇଟା ବି ସୁଇଚ୍ ଟିପିକି ଭୁବନେଶ୍ୱରରୁ କରିଦେଇ ପାରନ୍ତେ, କିନ୍ତୁ ହଠାତ୍ ତାଙ୍କୁ ଫିଜିକାଲ କଣ୍ଡିସନ କ'ଣ ଅଛି, ଭଗବାନ ତାଙ୍କୁ ଭଲ କରି ରଖିଥାନ୍ତୁ, ସେ ଏତେ ଦୂର ଆସିବାକୁ ପଡୁଛି ମାନେ दाग में कुछ काला है, कुछ मामला है।
ଭକ୍ତ ବାବୁ, କିନ୍ତୁ ଯେତେବେଳେ ମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବେ, ଆଉ ଓଡ଼ିଶାର ଲୋକ ଯେତେବେଳେ ଦୀର୍ଘ 21-22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଆସିଛନ୍ତି, ତାଙ୍କ କଥାକୁ ଲୋକ ବିଶ୍ୱାସ କରନ୍ତି, ମହିଳାମାନେ ତାଙ୍କର ବହୁ ସଂଖ୍ୟାରେ ସମର୍ଥକ ଅଛନ୍ତି ଯେଉଁମାନେ ବିଜେଡ଼ିକୁ ଆଉ ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଅନ୍ତି, ସେମାନେ ଯେତେବେଳେ ଜାଣିବେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦିବ୍ୟ ଶଙ୍କର ମିଶ୍ର ହେଉଛନ୍ତି ନିର୍ଦ୍ଦୋଷ, ଏବଂ 8 ତାରିଖର ମିଟିଂରେ ଯେତେବେଳେ ଏଟା ସ୍ପଷ୍ଟ ହୋଇଯିବ, ଆପଣମାନଙ୍କର କଥା ସବୁ ଫିକା ପଡ଼ିଯିବ କି ନାହିଁ?
ସତ୍ୟମେବ ଜୟତେ, truth is hold good, you know, nobody can hide the truth. ଆଜି ନହେଲେ କାଲି ପଦାରେ ପଡ଼ିବ। ଯେଉଁଦିନ ପଦାରେ ପଡ଼ିବ, ସେଇଦିନ ଜାଣିବେ ନବୀନ ବାବୁ ଭଲ ଲୋକ ଥିଲେ କି ଖରାପ ଲୋକ ଥିଲେ। ଯଦି ସେଇଟାକୁ ଘଣ୍ଟ ଘୋଡ଼େଇବା ପାଇଁ ଆସିବେ, ତାହେଲେ ପ୍ରତିବାଦ ତ କଳାହାଣ୍ଡିବାସୀ କରିବେ। ଆମେ 7 ତାରିଖ ଦିନ ପ୍ରାର୍ଥନା ସଭା, 2 ମିନିଟ୍ ନୀରବ ପ୍ରାର୍ଥନା ସଭା କଳାହାଣ୍ଡି ପ୍ରତ୍ୟେକ ଗାଁରେ ଏବଂ ପ୍ରତ୍ୟେକ ଟାଉନରେ ରଖିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କର କାର୍ଯ୍ୟକ୍ରମକୁ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛୁ। ତେଣୁ ଦେଖିବା, ତାର ସତ୍ତ୍ୱେ ବି ସେମାନେ କ୍ଷମତାରେ ଅଛନ୍ତି, ପଇସା ଲଗାଇ, ପୋଲିସ ଲଗାଇ ଆଣିଦେଇ ପାରନ୍ତି, କିନ୍ତୁ ଆମେ ଲୋକଙ୍କର ସ୍ୱାଭିମାନ, ସମ୍ମାନ, ମାଆମାନଙ୍କର ଇଜ୍ଜତ, ଭଉଣୀମାନଙ୍କର ଇଜ୍ଜତର ପ୍ରଶ୍ନ ଉଠେଇଛୁ। ସେ ଇଜ୍ଜତ ରହୁଛି କି ନାହିଁ? ଆମର ଭଉଣୀମାନେ, ଆମର ମାଆମାନେ, ଆମର ଝିଅମାନେ ସେ ସମ୍ମାନର ରକ୍ଷା କରିପାରୁଛନ୍ତି ନାହିଁ। ଗୋଟେ ମମିତା ନୁହଁ, ଅନେକ ମମିତାଙ୍କ ସହିତ ଅତୀତରେ ବି ଏହା ହେଇଛି, ଆଉ ଭବିଷ୍ୟତରେ ବି ଆହୁରି ଏଭଳି ଘଟଣାରେ ଚୁପ୍ ରହିଲେ ହଜାର ହଜାର ଏଭଳିଆ ଘଟଣା ଘଟିପାରେ। ଆଉ କେହି ବି କାହାକୁ ଏମିତି ଏଭିଡେନ୍ସ ଖତମ କରିଦେବେ, ବଡ଼ ଲୋକର ଉତ୍ତର ନାହିଁ, ସେଭଳିଆ ଅବସ୍ଥା ହେଇଯିବ। କିନ୍ତୁ ମୁଁ ଲଢ଼ୁଛି, ଲଢ଼ିବି, ଛାଡ଼ିବି ନାହିଁ, ମନେ ରଖନ୍ତୁ।
ଭକ୍ତବାବୁ,
ଏବଂ ସତ୍ୟ ଘଟଣା ବାହାର କରିବି।
ଭକ୍ତବାବୁ, ଆପଣ ସତ୍ୟ ଘଟଣା ବାହାର କରିବେ, କିନ୍ତୁ ଏ ଯେଉଁ ଛତିଶଗଡ଼ କଥା ଆପଣ ବାରମ୍ବାର କହୁଛନ୍ତି, ଆପଣଙ୍କ ଦଳର ନେତାମାନେ ମଧ୍ୟ କହୁଛନ୍ତି ଯେ ମନ୍ତ୍ରୀ ମିଟିଂ କରିଥିଲେ, ଗୋବିନ୍ଦ ସାହୁ, ମମିତା ସେଠି ଉପସ୍ଥିତ ଥିଲେ, ତା ପରବର୍ତ୍ତୀ ସମୟରେ ଏ ହତ୍ୟାକାଣ୍ଡ ହେଇଛି। କିନ୍ତୁ ଛତିଶଗଡ଼ ସହିତ ତ ଆପଣଙ୍କର ଭଲ ସମ୍ପର୍କ, ଆପଣଙ୍କ ପଡ଼ୋଶୀ ହେଉଛି ଛତିଶଗଡ଼, ବହୁତ ଆପଣ ଯେଉଁ ଜାଗାରେ ରହୁଛନ୍ତି ବହୁତ କମ୍ ବାଟ। ମୋ ପ୍ରଶ୍ନ ହେଉଛି, ସେଠି କ'ଣ କିଛି ଏଭିଡେନ୍ସ ଆପଣ ପାଉନାହାନ୍ତି ଯେ ସତରେ ଗୋଟେ ମିଟିଂ ହେଇଥିଲା? ଖାଲି କଥାରେ କଥାରେ ସବୁ କଥା ଚାଲିଛି।
ସେଠି ନାଇଁ, ସେଇଟା କଥାରେ ରହି ହଉ ନ ହଉ, ସେଠି ଏଭିଡେନ୍ସ ଇରେଜ୍ କରିଦିଆଯାଇଛି ଅଲରେଡ଼ି। ତାର ଇନକ୍ୱାରି ହେଇଥିଲା, ସେଥିରେ ଏଭିଡେନ୍ସ ଇରେଜ୍ କରିଦିଆଯାଇଛି।
କୋଉ ସବୁ ଏଭିଡେନ୍ସକୁ ଇରେଜ୍ କରିଦିଆଯାଇଛି?
ତେଣୁ ଏତେ ଦିନ ପରେ କିନ୍ତୁ ଝିଅର ହଜିବା କଥାର ଏଫଆଇଆର ନେଲା ନାହିଁ ପୋଲିସ, ଲେଟ୍ ହେଇଗଲା। ତାପରେ ଯେତେବେଳେ ଜଣା ପଡ଼ିଲା, ସେତେବେଳେ ଅନେକ ଦିନ ବିତି ଯାଇଥିଲା। ତେଣୁ ଯେତେବେଳେ ମନ୍ତ୍ରୀ ବାହାରକୁ ଆସିଲେ, ସେ ସମୟରେ ସବୁ ଏଭିଡେନ୍ସ ଇରେଜ୍ ହେଇଯାଇଥିଲା।
ତ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ କ'ଣ ଏଭିଡେନ୍ସ ଅଛି?
କିନ୍ତୁ ତା ସତ୍ତ୍ୱେ ମଧ୍ୟ
ଯଦି ଇରେଜ୍ କରିଦିଆଯାଇଛି, ଯଦି ପୋଲିସ ତାଙ୍କ ହାତରେ ଅଛି, ତାହେଲେ ଆପଣ ଫାଇଟ୍ କେମିତି କରିବେ ଶ୍ରୀଯୁକ୍ତ ଦାସ?
ଆପଣ କାଠଗଡ଼ାରେ କି ମୁଁ କାଠଗଡ଼ାରେ ଠିଆ କରିବା ଲୋକ କିଏ? ଆପଣ ଓଡ଼ିଶା ଯାକ ଟିଭି ମିଡ଼ିଆ ଏବଂ ଜନସାଧାରଣ ପ୍ରଶ୍ନ ଉଠେଇଲେ ତାଙ୍କର ଉପରେ। ତାଙ୍କୁ କ୍ଷମତାରୁ ପ୍ରଥମେ ବାହାର କରନ୍ତୁ, ତାଙ୍କର ଇନଭେଷ୍ଟିଗେସନ କରନ୍ତୁ। ଇନଭେଷ୍ଟିଗେସନର ରିପୋର୍ଟ ଆସିଲେ ତ କାଠଗଡ଼ାରେ ଠିଆ କରିବେ, ନ ଆସିଲେ କେମିତି ଠିଆ କରିବେ ଜଣକୁ ଆପଣ? ସେ କଥା ତ ପରବର୍ତ୍ତୀ କଥା। ମୁଁ ଏବେ ଠିଆ କରିଦିଅନ୍ତୁ କାଠଗଡ଼ାରେ ତ କହୁନାହିଁ।
ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଏ ସତ୍ୟକୁ ବାହାର କରିବା ପାଇଁ ଆପଣ ଲାଗିବେ।
ଅପରାଧୀ ଅଛି, ଲୋକ କଥା କହିଲେ, ତା ବାପା ଝିଅର ବାପା କହିସାରିଛି।
ତ ଆପଣଙ୍କର ବାଟ କ'ଣ ଅଛି ସବୁ? କେମିତି ଆପଣ ସତ୍ୟକୁ ବାହାର କରିବେ ଯେତେବେଳେ ଫ୍ୟାମିଲି ଆପଣଙ୍କ ସହିତ ନାହାନ୍ତି, କିଛି ଅଭିଯୋଗ ଆସୁନି? ତ ଆପଣମାନେ କେମିତି ସତ୍ୟକୁ ବାହାର କରିବେ ଶ୍ରୀଯୁକ୍ତ ଦାସ?
ଆଗରୁ ମୁଁ ଆପଣଙ୍କୁ କାହିଁ ମନୋଜ, ମୁଁ ଆଗରୁ ତମକୁ କାହିଁ କହିଦେବି? ସବୁ କଥା କହିଦେଲେ ତ ସତ୍ୟ ବାହାରିବ ନାହିଁ।
ତ ଆପଣ ଭିତିରିଆ କିଛି କରୁଛନ୍ତି?
ମୁଁ ଯାହା କରିବା କଥା କରୁଛି, ସତ୍ୟ ଉଦଯାପନ ହେବ ହିଁ ହେବ।
ତ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଦଳ ବହୁତ ଖରାପ ଅବସ୍ଥାରେ ଅଛି। ଆପଣ ତ ଏବେ ବିହାର ଦାୟିତ୍ୱରେ ଥିଲେ, ବିହାରରେ ବି ଅବସ୍ଥା ବହୁତ ଖରାପ ହେଲା।
ଥାଉ। ଏଠି ଦଳ କଥା କୁହନ୍ତୁ ନାହିଁ।
ଆଉ ଆପଣ ଏ କଂଗ୍ରେସ ଦଳ କେମିତି ଆକୁ ଲଢ଼ିବ ଆଉ ସତ୍ୟକୁ କେମିତି ପଦାକୁ ଆଣିବେ?
ମନୋଜ, ମାନବୀୟ କଥା ଉପରେ ମନୋଜ, ତମେ ଦଳ କଥା କୁହନି। ଏଠି ଦଳ କଥା ନୁହଁ, ମାନବୀୟ କଥା ଉଠୁଛି ପ୍ରଶ୍ନ। ଏଠି ଗୋଟେ ଝିଅର ଲଜ୍ଜା ଉପରେ ଅଛି, ଆମ ମା ଭଉଣୀ ମା ମାନଙ୍କର, ନାରୀ ସମାଜର ଲଜ୍ଜା ଉପରେ ପ୍ରଶ୍ନ ଉଠୁଛି। ଏବଂ ଏଥିରେ ମୋ ପାଖରେ ଯେତେ ଦିଗ ମୁଁ ଦେଖୁଛି, ସେ ଦିଗରୁ ମୁଁ କହୁଛି, ବ୍ୟକ୍ତିଗତ ଭାବରେ କହୁଛି। ମୁଁ ଏଠି ଦଳ କଥା କହିକି ମୁଁ ଦଳ ତିଆରି କରିବା ପାଇଁ କହୁନାହିଁ। ମୁଁ କଳାହାଣ୍ଡିରେ ନିର୍ବାଚନ ଲଢ଼ିବି ନାହିଁ ବୋଲି ଘୋଷଣା କରିଦେଇଛି। ମୋ ଭୋଟ ପାଇଁ କହୁନାହିଁ। ମୁଁ ଗୋଟେ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ, ତାର ପ୍ରତି ନ୍ୟାୟ ଦେବା ପାଇଁ କହୁଛି ଆପଣଙ୍କ ସାମ୍ନାରେ। ମୋର କୌଣସି ପ୍ରକାର ରାଜନୀତିକ ସ୍ୱାର୍ଥ ନାହିଁ। ନହେଲେ ମୁଁ କ୍ୟାପ୍ଟେନ ମିଶ୍ର ବାବଦରେ କହିନଥାନ୍ତି। ଝିଅକୁ ନ୍ୟାୟ ଦେବାର ଅଛି ବୋଲି ମୁଁ ଆଜି ସେ ନ୍ୟାୟ ପାଇଁ କହୁଛି।
ତ ପାର୍ଟି ଚାହୁ କି ନ ଚାହୁ, ଭକ୍ତ ଦାସ ବ୍ୟକ୍ତିଗତ ଭାବରେ ଲଢ଼ିବେ ଏ ମାମଲାରେ?
ପାର୍ଟି କାହିଁକି ଚାହିଁବ ନାହିଁ? ପାର୍ଟି ତ କହିସାରିଛି, 12 ତାରିଖ ଦିନ ବନ୍ଦ ଘୋଷଣା କରିସାରିଛି। ପାର୍ଟି ନିଷ୍ପତ୍ତି ନେଇ ସାରିଛି। ପାର୍ଟି ଯେତିକି ପାରୁଛି କରୁଛି। ମୁଁ ପାର୍ଟିର ଗୋଟେ ବ୍ୟକ୍ତି, ମୁଁ ଯାହା କଲି ସେଇଟା ନିଶ୍ଚିତ ଭାବରେ ଯାହା ହେବାର କଥା ହେବ, କିନ୍ତୁ ରାଜନୀତିକ ସ୍ୱାର୍ଥ ପାଇଁ ମୁଁ କରୁନାହିଁ।
ଶ୍ରୀଯୁକ୍ତ ଦାସ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ବ୍ୟକ୍ତିଗତ ଭାବରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ କିଛି ଶତ୍ରୁତା ଆପଣଙ୍କର ଅଛି କି? କାରଣ ଆପଣ ଏତେ ଆଗ୍ରେସିଭଲି ଏ ମାମଲାକୁ ନେଇଛନ୍ତି, ଏଇଭଳି ବ୍ୟକ୍ତିଗତ ଭାବରେ ଯେଉଁ ମତ ଆପଣ ରଖୁଛନ୍ତି, ଜଣାପଡୁଛି କିଛି ଶତ୍ରୁତା ଅଛି କି ବ୍ୟକ୍ତିଗତ ସ୍ତରରେ ଆପଣଙ୍କର?
ମନୋଜ, you know me very well. ତମେ ମୋତେ ଜାଣିଛ ଭଲ କରି। କୌଣସି ଝିଅ ପ୍ରତି ଏ କେସ୍ରେ ନୁହଁ, କୁନ୍ଦୁଲି ମୋ ଜିଲ୍ଲାରେ ହେଇଥିଲା, ପରୀ ମୋ ଜିଲ୍ଲାରେ ହେଇଥିଲା, ନୟାଗଡ଼ ମୁଁ ଯାଇଥିଲି, ସେଥିରେ ମୋର ଭାଷଣ ଗୁଡ଼ାକ ଜାଣିଛନ୍ତି। କୁନ୍ଦୁଲି ଯାଇଥିଲି, ସେଥିରେ ମୋ ବକ୍ତବ୍ୟ ଗୁଡ଼ାକ ଶୁଣିଛନ୍ତି ଆପଣ। ଅନେକ କେସ୍ରେ, କୌଣସି ଶ୍ରୀମସ୍କା କେସ୍ରେ ଛାଡ଼ିଦେଲି, ସେ ଅପରାଧୀ ଜେଲରେ ଆଜି ପର୍ଯ୍ୟନ୍ତ ଅଛି। ମୋର ଅନେକ ସମ୍ପର୍କୀୟମାନେ, ଆତ୍ମୀୟମାନେ ଆସିକି ମୋତେ କ୍ଷମା କରିବା ପାଇଁ ତାକୁ କହିଛନ୍ତି। ଏ ଅପରାଧରେ ମୁଁ କାହାକୁ କ୍ଷମା ଦେଇନାହିଁ। କ୍ୟାପ୍ଟେନ ମିଶ୍ର ମନ୍ତ୍ରୀ ମୋର ନିଜର ଆତ୍ମୀୟ, ମୁଁ ନିଜେ ତିଆରି କରିଛି ତାକୁ। କିନ୍ତୁ ମୁଁ ଚାହୁଁଛି ଅପରାଧୀ ଯିଏ ବି ହଉ, ସେ ଅପରାଧୀକୁ ଛଡ଼ାଯିବାର ଉଚିତ ନୁହଁ ଏବଂ ଅପରାଧୀ ଉଚିତ ଶାସ୍ତି ପାଇବାର ଆବଶ୍ୟକତା ଅଛି। ନହେଲେ ସମାଜରେ ଭାରସାମ୍ୟ ରହିବ ନାହିଁ, ଅସନ୍ତୁଳନ ହେବ, ସରକାରକୁ ଲୋକ ମାନିବେ ନାହିଁ, ପୋଲିସକୁ ଲୋକ ମାନିବେ ନାହିଁ, ଅରାଜକତା ବଢ଼ି ବଢ଼ି ଚାଲିବ। ଯେମିତି ବଢ଼ି ବଢ଼ି ଚାଲିଛି, ସେମିତି ବଢ଼ି ବଢ଼ି ଚାଲିବ। ତାର ପୂର୍ଣ୍ଣଚ୍ଛେଦ କରିବାର କଥା ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ଗୃହ ବିଭାଗର ମୁଖ୍ୟ ହିସାବରେ ଏ ଅପରାଧୀ କାର୍ଯ୍ୟକ୍ରମକୁ ଅବସାନ କରାଇବାର। ତେଣୁକରି ସେ 8 ତାରିଖରେ ଆସିବା କଥା ନୁହଁ, ଅପରାଧୀକୁ ଆହୁରି ଶକ୍ତିଶାଳୀ କରିବା କଥା ନୁହଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତ ଦାସ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।